ମା ସବୁବେଳେ ମା ହିଁ ହେଇଥାଏ। କାହିଁକି କହୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Hello everyone, welcome back to my another mini vlog. ଆଜି ଯେହେତୁ ସାବିତ୍ରୀ ବ୍ରତ, ମୁଁ ଏଠି ଭୋଗ ସଜାଇ ଦେଇଥିଲି ମୋ ବୋଉ ପାଇଁ। ଏଠି ଦେଖନ୍ତୁ, ଆମ ଗାଁର ସାବିତ୍ରୀମାନେ ସବୁ ବସି ଯାଇଛନ୍ତି। ତ ତାପରେ ଆମେ ସମସ୍ତେ ମିଶି ପଖାଳ ଖାଇ ଦେଇଥିଲୁ। ପଖାଳ ବିନା ତ ଆମ ଅଧୁରା ନା ଦିନ। ତ କେମିତି ଗରମ ହେଉଛି ଦେଖୁଛନ୍ତି ନା? ମୁଁ ଟିକେ ଥମ୍ସଅପ୍ ପିଇ ଦେଇଥିଲି, ପିଇ ପାରିଲିନି, ଅଧା ପିଇଦେଲି। ମୋର ଥମ୍ସଅପ୍ ଚଳେ ନା, ମୋର ଲସି ହିଁ ଭଲ। ତ ଆଜି ହେଉଛି ଭାଉଜଙ୍କର ଅଷ୍ଟମଙ୍ଗଳା। ତ ଏଠି କ୍ଷୀରି ବାଣ୍ଟିବା ପାଇଁ ଯାଉଛନ୍ତି। ମୋତେ ଡାକିଲେ, ମୁଁ ଗଲିନି। କିନ୍ତୁ ଖରା ହେଉଛି ଦେଖୁଛନ୍ତି ନା, କେମିତି ଯିବୁ ବାହାରକୁ? କିନ୍ତୁ ତାଙ୍କ ସହ ଯିବାକୁ ଏ ଛୁଆ ପୁରା ଜିଦି ଧରିଥିଲା। ମୁଁ ତାକୁ ଏଠି ଫୋନ୍ ଦେଖିକି ଭୁଲେଇ ଦେଲି। ତାର ଖୁସିରେ ଆଉ ସୀମା ରହୁନି। ଦେଖନ୍ତୁ, ଛୋଟ ପିଲାଙ୍କ ଖୁସି ଟିକେ ଅଲଗା ପ୍ରକାର ଥାଏ ନା? ତ ଏଠି ମୁଁ ପାଣି ପାଇଁ ଯାଇ ପୁରା ଫସିଗଲି। ମୁଁ ଭାବିଥିଲି ମାଛ ତେଲରେ ମାଛକୁ ମୁଁ ଭାଜି ଦେଇଥାନ୍ତି, କିନ୍ତୁ ହେଇପାରିଲାନି। ସନ୍ଧ୍ୟାବେଳେ ରୋଷେଇ ପାଇଁ ମୁଁ ଏଠି ଚୁଲି ଲିପି ଦେଇଥିଲି, କିନ୍ତୁ ସାଇଡ଼୍ ଚେମନ ଅଛି, ଖାଲି କହୁଛି, ଫୋନ୍ଟା ମୋତେ ଦିଅ, ଭିଡ଼ିଓ ଜମା ବି କରେଇ ଦେଉନି। ତ ତା କବଳରୁ କେମିତି କଷ୍ଟ ଅଛି, ଭିଡ଼ିଓଟାକୁ ମୁଁ କରିଛି। ତ ତାପରେ ଏଠି ମୁଁ ଟିକେ ମେହେନ୍ଦି ଲଗେଇ ଦେଇଥିଲି। ଏଠି ବି ସେ ମୋ ପିଛା ଛାଡ଼ୁନି। 5-6 ଦିନ ହେଲେ ସେ ମୋତେ ହିଁ ଛାଡ଼ୁନି। ତ ମା ନ ହେଇକି ମୁଁ ମା ଡାକୁ ଶୁଣି ସାରିଲିନି। ପଛ ଗୋଟେ ପାଚିଲା କଦଳୀ ମୁଁ କାଟିକି ନେଇ ଆସିଥିଲି ପଚେଇବା ପାଇଁ ଘରକୁ। ତ ଯେହେତୁ ଆଜି ସାବିତ୍ରୀ ଓଷା, ସେଇଠୁ ଏଇ ସପୁରୀଟା ମିଳିଛି। ଏଇ ସପୁରୀ ଗଛ ମୁଁ ନେଇକି ଲଗେଇବା ପାଇଁ ଯାଉଛି। ତ ସବୁ ପୁଣ୍ୟ କାମ ଭିତରୁ ଗଛ ଲଗାଇବା ପ୍ରଥମ ପୁଣ୍ୟ କାମ ବୋଲି ମୁଁ ଭାବେ। ତା ଛଡ଼ା ମୋତେ ଗଛ ଲଗେଇବାକୁ ବହୁତ ଭଲ ଲାଗେ। ମୋ ଜୀବନରେ ମୁଁ ବହୁତ ଗଛ ଲଗେଇଛି। ମୁଁ ଯେଉଁ ଗଛ ଲଗାଇ, ସେଟା ବି ପୁରା ହେଇଯାଏ, ସେ କେବେ ମରେନି। ଲଗେଇଥିବା ଗଛରୁ ଫଳ ଫୁଲ ପାଇଲେ ବହୁତ ଖୁସି ଲାଗେ ନା? ସତରେ ସବୁ ମା ସମାନ ହୋଇଥାନ୍ତି ନା, ସେ ପଶୁ ହଉ କି ମଣିଷ। ଦେଖ, ତା ଛୁଆ ପାଖକୁ କୁକୁର ଆସିଲା ବୋଲି ସେ ତା ଆଗକୁ କେମିତି ପଳାଉଛି। ସତରେ ମାର ଜାଗା କେହି ବି ନେଇପାରିବେନି। ରହିଲି, ଜୟ।